ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାତଗହଳିଆ ଗ୍ରାମର ରାଜେନ୍ଦ୍ର କୁମାର ଜେନା ତାଙ୍କ ସ୍ତ୍ରୀ 7 ମାସ ଧରି ନିଖୋଜ ଥିବା ନେଇ ପୋଲିସରେ ଅଭିଯୋଗ କରିଥିଲେ। ସେ ନିଜ ଅଭିଯୋଗରେ ପରକୀୟା ସମ୍ପର୍କ ସନ୍ଦେହ ଥିବା କଥା ମଧ୍ୟ ଉଲ୍ଲେଖ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ମହିଳା ଦଡ଼ପଳ ଗ୍ରାମର ଏକ ଚାରିତଳା କୋଠାରେ ରହୁଥିବା ସୂଚନା ପାଇଥିଲେ। ଏହାପରେ ପୋଲିସ ସେଠାରେ ଚଢ଼ାଉ କରି ମହିଳାଙ୍କୁ ଉଦ୍ଧାର କରିଥିଲେ। ପୋଲିସ ପହଞ୍ଚିବା ବେଳେ ମହିଳାଙ୍କ ସହ ଥିବା ଜଣେ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅନ୍ୟପଟେ ଉଦ୍ଧାର ପରେ ମହିଳାଙ୍କୁ ଥାନାକୁ ନିଆଯାଉଥିବା ବେଳେ ସ୍ୱାମୀଙ୍କ ପରିବାର ଲୋକ ପୋଲିସ ଗାଡ଼ିକୁ ଅଟକାଇ ଦେଇଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ପରିସ୍ଥିତିକୁ ଶାନ୍ତ କରି ମହିଳାଙ୍କୁ ଥାନାକୁ ନେଇଥିଲେ। ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।